ମହାନଗର ନିଗମ ୱର୍ଡ ନମ୍ବର 1ର କରର୍ପେଟର।
ହଁ ସାର୍, କ'ଣ କହିବେ? ଆପଣ ତ କର୍ପୋରେଟ ଜଣେ ରାଜନେତା, ଶେଷକୁ କ'ଣ ଅସୁବିଧା ରହିଲା ଯେ ଆପଣ ରାଜରାସ୍ତାରେ ବସିଲେ?
ଏ ନୂଆ ସରକାର ରାଜ୍ୟ ଆଉ କର୍ପୋରେଟରମାନଙ୍କର କିଛି ପାୱାର ନାହିଁ। ଏଠି ମନମୁଖୀ ଚାଲିଛି। ଆଜି ନୂଆ ବର୍ଷ, ଆଜି ସମସ୍ତେ ଆଜି ମଜା ମଜା କରୁଛନ୍ତି, ଆଜି ଏନ୍ଜୟ କରୁଛନ୍ତି, ଠାକୁର ପାଖକୁ ଯାଉଛନ୍ତି। କିନ୍ତୁ ଆମେ ଆଜି ବସିଛୁ ଲୋକମାନଙ୍କର ଦାବି ନେଇକି, ଲୋକମାନଙ୍କ ପାଇଁକି। ବିଗତ ନୂଆ ସରକାର ଆସିଲା ବେଳକୁ ପୋଲିସଙ୍କର ସବୁ ପ୍ରକାର ଆଭିମୁଖ୍ୟ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଯେଉଁ ପୋଲିସ ଥିଲେ ଆଗରୁ, ସେ ପୋଲିସ ଆଉ ନାହାନ୍ତି। ସେଇ ପୋଲିସ ତାଙ୍କର କ୍ୟାରେକ୍ଟର ଚେଞ୍ଜ ହେଇଯାଇଛି। ଏସବୁ ଭାବରେ ଏଠି ଲୋକମାନଙ୍କୁ ନ୍ୟାୟ ମିଳୁନି। ଆଗରୁ ଆମେ ବହୁତ ଥର ମୁଁ କର୍ପୋରେଟର ହିସାବରେ ଆଇଆଇସି, ଏସିପି କହିଛି ପେଟ୍ରୋଲିଂ କରିବାକୁ, କିନ୍ତୁ ପେଟ୍ରୋଲିଂ କରୁନାହାନ୍ତି। ମଦ ବୋତଲ ଗଡ଼ୁଛି ପଡ଼ିଆରେ, ମଳାବାଡ଼ି ହଣାହଣି, ମୁଣ୍ଡ ଫଟାଫଟି ହେଉଛି ନିଶାସକ୍ତ ହେଇକି। ଏସିପି, ଆଇଆଇସି ତାଙ୍କ ରୁମ୍ରେ ବସିବେ। ଆପଣ ବୁଝି ଦେଖିବେ, ଏରିଆ ଭିତରେ ଏସିପି, ଆଇଆଇସି ବୁଲନ୍ତି ନାହିଁ, ଲୋକଙ୍କ ପାଖରେ ସମ୍ପର୍କ ରଖନ୍ତି ନାହିଁ। ଯେଉଁ ପବ୍ଲିକ୍ ପୋଲିସ ଇଣ୍ଟରଫେସ୍ କରାହେଉଛି ପ୍ରୋଗ୍ରାମଟାକୁ, ସେଇଟା ମଧ୍ୟ ଠପ। ତେଣୁ ଏଭଳି ଆଇଆଇସି, ଏସିପି ଥାଇ କେବଳ ଏଠି ଟଙ୍କା କଲେକ୍ସନ୍, ଏଠି ବିଲ୍ଡରମାନଙ୍କ ସାଙ୍ଗରେ ବି ସାଲିସ। କିନ୍ତୁ ଏଇ ବିଗତ ଦିନରେ କିଛି କେସ୍ ଆମେ ନଜରକୁ ଆସିଲା, ଯେଉଁଥିରେ କି କାଉଣ୍ଟର କେସ୍ ରଖନ୍ତି ନାହିଁ ଏବଂ ମହିଳାମାନଙ୍କର ଏଫଆଇଆର୍ ଦିଆହେଇଛି, ସମସ୍ତଙ୍କ ନାଁରେ ଏଫଆଇଆର୍ କରା, କାଉଣ୍ଟର ଏଫଆଇଆର୍ କରାଯାଇଛି, କିନ୍ତୁ କାଉଣ୍ଟର କେସ୍ ଦେଲାକୁ ତାକୁ ରଖୁନାହାନ୍ତି। ଏବଂ କର୍ପୋରେଟର ଯଦି କହୁଛି, କର୍ପୋରେଟର କହୁଛନ୍ତି ତମେ କେସ୍ ତମେ ଆମକୁ ଇଏ କରିବ, ତାଗିଦ କରିବ, ଆମେ ଇନକ୍ୱାରି କରିବୁ, ରିପୋର୍ଟ ତାପରେ ଦେବୁ, ଆମେ କାଉଣ୍ଟର ରଖିବୁ ନା ରଖିବୁ। ଏଇଭଳି ଆଇଆଇସି ବର୍ତ୍ତମାନ ଆଗରୁ କରିଛନ୍ତି। କିନ୍ତୁ କାଲି ମୁଁ ଯଦି ଗୋଟେ ମୋ କର୍ପୋରେଟର, ମୋ ୱାର୍ଡ଼ରେ ଗୋଟେ ସୌନ୍ଦର୍ଯ୍ୟକରଣ ଲାଇଟ୍ ଆମେ ଲଗେଇଛୁ, ଯେଉଁଥିରେ କି ଆମର "I love Bhubaneswar ward number 1 and 2" ଗୋଟେ ହେଇଛି ପ୍ରଶାନ୍ତ ଏଣ୍ଟ୍ରାନ୍ସରେ, ଯେଉଁଥିରେ କି ନୂଆବର୍ଷ ଉପଲକ୍ଷେ ଆମେ ବ୍ୟାନର ମାରୁଛୁ। ସାଇଡ଼୍ରେ କଡ଼ରେ ଅନେକ ଜାଗା ଅଛି, ସେଠି ଏକ ନିର୍ଦ୍ଦିଷ୍ଟ ଦଳର ବ୍ୟାନର ମରାଯାଉଥିଲା। ମୁଁ ଆଜ କର୍ପୋରେଟର ହିସାବରେ ଭଲରେ କହିଲି, ଏଠି ସାଇଡ଼୍ କରନ୍ତୁ, ଏଠି ଲାଇଟ୍ ଆଗରେ ଅଛି। ସେ କହିଲେ ଆମେ ଜବରଦସ୍ତି ମାରିବୁ। ମୋତେ ବହୁତ ବ୍ୟବହାର କଦର୍ଯ୍ୟ ବ୍ୟବହାର କଲେ, ତୁ ତ ବ୍ୟବହାର। ତଥାପି ସେଗୁଡ଼ାକ ମୁଁ କିଛି ଗ୍ରହଣ କରିନି, କାହିଁକିନା ଲୋକ ଜାଣିଛନ୍ତି ଆମେ କେଉଁଭଳି କର୍ପୋରେଟର। 2 ଥର କର୍ପୋରେଟର ହେଇଛୁ, ଲୋକ ପାଖରେ ଅଛୁ, ଲୋକ ଆମକୁ ବହୁତ ମାତ୍ରାରେ ଭୋଟ ଦେଉଛନ୍ତି। କିନ୍ତୁ ମୋ ନାଁରେ ଯାଇକି ଫଲ୍ସ ଗୋଟେ ଏଫଆଇଆର୍ ଦିଆହେଲା ଥାନାରେ। କିନ୍ତୁ ଏଠି ଇନକ୍ୱାରି ନ କରିକି ମୋତେ ଥାନାକୁ ଡକା, ଫୋନ୍ କରାଗଲା। ମୁଁ କହିଲି କ'ଣ କରିଛି ମୁଁ? ନା ତୁମେ ତାଙ୍କୁ ଧମକ ଦେଇଛ, ଜୀବନ ମାରିଦେବାକୁ ସୁଦାତି କରିଛ। ମୁଁ କହିଲି ବିଲକୁଲ ଠିକ୍ ମିଛ କଥା, ଆପଣ ଇନକ୍ୱାରି କରନ୍ତୁ। ନା ଆଇଆଇସି ଅଛି, ଇନକ୍ୱାରି କରିବାକୁ। ଆଇଆଇସି ଭଲ ହେଲା, ଆଇଆଇସି ଇନକ୍ୱାରି କରି ଯାଆନ୍ତୁ। ଦେଖିଲା ବେଳକୁ ଆଇଆଇସି, ଏସିପି ଯାଇ ସେ ନିର୍ଦ୍ଦିଷ୍ଟ ରାଜନୀତି ଦଳର ବ୍ୟାନରକୁ ନିଜେ ସେ ଲାଇଟ୍ ଆଗରେ ମାରୁଛନ୍ତି, ଯାହାର ଭିଡ଼ିଓ ଫୁଟେଜ୍ ଆମ ପାଖରେ ଅଛି। ତେଣୁ ଏଇଭଳି ଭାବରେ ଏଇ ସରକାରରେ ଏଇ ପୋଲିସଙ୍କର ବର୍ବରତା ଏବଂ କାର୍ଯ୍ୟକ୍ରମ କିଛି ନାହିଁ, ଠପ୍ ହେଇଯାଇଛି। ତେଣୁ ଏଭଳିଆ ପୋଲିସ ସମସ୍ତେ ଭଲ, ଆମେ ସବୁ ପୋଲିସ ଖରାପ ହେବନି। ଆମ ଚନ୍ଦୁ ଥାନା ଆଇଆଇସି ବହୁତ ବଢ଼ିଆ ଲୋକ, କିନ୍ତୁ ଏ ଆଇଆଇସି ଆସିଲା ଦିନଠୁ ତାଙ୍କର କେଉଁ ଏରିଆ ବୁଲୁନାହାନ୍ତି। ଏ ଏସିପି ବସି ଖାଲି ପଇସା କଲେକ୍ସନ୍ କରୁଛନ୍ତି। ତେଣୁ ଆମର ଏ ଲୋକମାନଙ୍କର ସମସ୍ୟା ହେଉଛି, ଗଣ୍ଡଗୋଳ ଡେଲି ହେଉଛି, ମଦ ଖାଇକି ବାଡ଼ାବାଡ଼ି ହେଉଛନ୍ତି। ତେଣୁ ଏଭଳିଆ ଏସିପି, ଆଇଆଇସି ଏ ଥାନାରେ ନ ରୁହନ୍ତୁ, ଭଲ ଏସିପି, ଆଇଆଇସି ଦିଆଯାଉ। ଏଇ ଦାବି ନେଇକି ଆମେ ଏଠି ଧାରଣାରେ ବସିଛୁ ଏବଂ ମୁଁ ନିଜେ ଅନଶନରେ ବସିଛି। ଯେପର୍ଯ୍ୟନ୍ତ ତା କଥା ନ ବୁଝା ହେବ, ମୁଁ ସେ ପର୍ଯ୍ୟନ୍ତ ଜଳ ସ୍ପର୍ଶ କରିବି ନାହିଁ।